ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଟମାଟୋ ଆଉ ପିଆଜ ଆଉ ଲଙ୍କା ରେଡ଼ି ହେଇଗଲୁ। ଆଉ ବର୍ତ୍ତମାନ ଆଉ ଜଣେ। ଚାଲ ଚାଲ ଚାଲ। ମୋତେ ବର୍ତ୍ତମାନ ଆମ ପୁଅ ରେଡ଼ି ହେଉଛି, ସ୍କୁଲ ଯିବ। ଆରେ ଟୁଙ୍ଗୁରୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଘରେ କେହି ନାହାନ୍ତି, ସବୁ ବର୍ତ୍ତମାନ ଯାଇଛନ୍ତି ସେପଟେ। ମା ଟିକେ ମେଡ଼ିକାଲ ଯାଇଛନ୍ତି କଟକ ଟିକେ। ଆଉ ବର୍ତ୍ତମାନ ସବୁ କରତେ ପଡ଼ୁଛି ନିଜକୁ। ବର୍ତ୍ତମାନ ଗାଈ ଆନି ବାନ୍ଧିବା ପାଇଁ ଜେଜେମା। ବର୍ତ୍ତମାନ ଆମର ଏଠି ବନ୍ଧା ହେବ, ମୁଁ ତ ବାନ୍ଧି ପାରିବିନି, ଜେଜେ ବାନ୍ଧିବେ। ଏଠି ଥା, ଯିବୁନୁ କୁଆଡ଼େ, ଚଲ। ତ ବର୍ତ୍ତମାନ ଜଣକୁ ନେଇଗନୁ, ଆଉ ବର୍ତ୍ତମାନ ଆଉ ଜଣେ। ଚାଲ ଚାଲ ଚାଲ। ମୋତେ ବି ଡରୁନାହାନ୍ତି। ତମେ ଡରୁଛ ନା ତମେ? ତମର କୋଉଠି? ତମର ଏଇଠି ନା? ଚାଲ, ବଦମାସ ମତ ହଉ। ତ ବର୍ତ୍ତମାନ ଆଉ ଗୋଟେ ଆମର ଆସିଲା ଛୋଟୁ। ଚલો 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 ଚલો। ତାକୁ ମାରୁଛି ଇଏ, ଏଇପଟରେ ଏକୁ ବାନ୍ଧ, ତାକୁ ମାରି ଆସେ।
ଏଇଟା ହେଇଛି କାଲିଟା ଏଠି ବାନ୍ଧି।
ମାରୁଛି ବା ତାକୁ, ଧର ଏଇଟା।
ସେଇଟା ଅଲଗା ବାନ୍ଧ।
ତାକୁ ମାରିବ ସିଏ, ଇଏ ତ ଏକୁ ମାରିବ। ଏଇଠି ବାନ୍ଧିବ, ଏଇ ମଝିରେ ଏକୁ ବନ୍ଧାଯାଏ।
ଏଇ ର।
ବର୍ତ୍ତମାନ ଘାସ ଦିଆଯିବ। ନା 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 ନା। ହଁ, ଫାଇନାଲ୍ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ବର୍ତ୍ତମାନ ଏପଟେ ପରଟା ଭଜା ରେଡ଼ି ହେଇଛି, ଆଉ ବର୍ତ୍ତମାନ ଖାଇ ନେବା। ତ ଓକେ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏପଟେ ମନ୍ଦେ ଆମର ବର୍ତ୍ତମାନ ଭାତ ଗାଳିଲେଣି। ଗରମଟା କ'ଣ ଲାଗୁଛି? ଖରାଟା ହେଉନି, ଗରମ ପ୍ରବଳ ଲାଗୁଛି। ଆମର ବର୍ତ୍ତମାନ ଭାତ ଗାଳି ଦେଲେଣି। ଆଉ ଏପଟେ ଜେଜେ ବର୍ତ୍ତମାନ ହରଡ଼ ଡାଲି ନା କି ଡାଲି? ମୁଗ ଡାଲି। ଏଟା ମୁଗ ଡାଲି।
ଆଉ ଖାଉନ?
ଓ, ଗୋଟାଟା ନା ପେଶିଛୁ। ବର୍ତ୍ତମାନ ମୁଗ ଡାଲି ଆମର ପେଶା ଚାଲିଛି। ଶୁଖେଇକି ତ ଭାଜିକି କରୁଛୁ ନା? ହଁ ଲୋ, ମୁଗ ଡାଲି ବଢ଼ିଆ ଲାଗୁଛି।
ତତେ କୁଆଡୁ ହରଡ଼ ଡାଲି ଭଳିଆ ଦେଖା ଯାଉଥିଲା।
ଏଇ ଯୋଉ ମାନେ ଯୋଉ ଭାଙ୍ଗନ୍ତି ନା ଯୋଉ ଇଏ କରି ହଁ, ବିରି ଡାଲି।
ବିରି ଡାଲି।
ହଁ, ହରଡ଼ ଡାଲି।
ତୁ ହରଡ଼ ଡାଲି।
ହଁ, ବିରି ଡାଲି। ଏଇଟା କ'ଣ ତାକୁ ଧୋଇବୁ ପୁଣି?
ହୁଁ।
ତ ବର୍ତ୍ତମାନ ଆମର ବି ଡାଲି ବି ପ୍ରସ୍ତୁତି ଚାଲିଛି। ସବୁ ପ୍ରକାର ଆମର ବିଜନେସ୍, ଠିକ ନା?
ଏଟା ବିଜନେସ୍ କଣ ଚାଲିଲା?
ଡାଲି ଦୋକାନ ଚାଲୁ କରିବା ତମର ମିଶିବ। ତ ବର୍ତ୍ତମାନ ସବୁ ବେପାର ବାହାର ଚାଲିଛି ନା କ'ଣ?
ତୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ କି? ମୁଁ କହିମି ଟଙ୍କା ଲକ୍ଷେ ଖର୍ଚ୍ଚ କରିପାରିବି?
କ'ଣ ଭାଇ, ଏପଟେ ଧୂପ ପୁରା ମେସିନ୍ ଫେସିନ୍ ପକେଇ ଧୂପ ପୁରା ବନଉଛି।
କୋଉ ଭାଇ?
ବିକି।
ହଁ, ମତେ ରଖିବା ନା କହୁନି, ମୁଁ ନେଇ ଚାଲି ଯିବି।
ସବୁ ବନଉଛି ଟୋଟାଲ, ମାନେ ବଢିଆ।
ପ୍ୟାକିଂ କରିମି।
ମୁଁ ବା ରହିଯିବି ଭାବୁଛି। ଚାଲୁନୁ, ତୁ ପ୍ୟାକିଂ କରିବୁ, ମୁଁ ନେଇକି ମୋ ସାଇକେଲ ନେଇକି ଯିମି।
ଆମେ ଦୈନିକ ଯିବା।
କେତେ କଣ ଇଏ ବେ?
ଦେ ନା, 17।
ତୋ ବାପା ନହେଲେ ଆଣନ୍ତି ଜେଜେ।
ଜେଜେ ଆଣିବେ ନା? ହଁ, ତାହେଲେ ବୁଦ୍ଧିମିର ସେଇ ସବୁ ଆଣିକି ପୁରା ମେସିନ୍ ପକେଇଛି, ସବୁ ବନଉଛି ପୁରା।
ଦେ ଶୁଣୁ, ତୋର ମୋର ଦୈନିକ ଯିବା, ମୁଁ ପ୍ୟାକିଂ କରିମି, ତୁ ଇଏ କରିବୁ।
ସେ ମାନେ ସେ ବନେଇ ଦଉଛି ନା, ବଡ ବଡ ଦୋକାନ ସେ ଦେଇଦଉଛି, ସେ ତାର ବିକ୍ରି କରୁଛନ୍ତି।
5-6 ହଜାର।
ହୁଁ।
ହେଁ, ତାହେଲେ ଯିବା ଚାଲ।
ନାନୀ ବନଉଛି ବା ସବୁ।
ହୁଁ, ତୁ କହିବୁ କଣ କହିବୁ? ମୁନୁ ମାଉସୀ କହୁଛି ତମେ ଯଦି ମାସକୁ 20,000 ଦବ, ସେ ଆସିବ।
ହଁ, ମୁଁ ପଚାରିମି ଆଉ।
କହିବୁ ସେ କହୁଛି ପ୍ୟାକିଂ କରିବ।
ବଢିଆ ସେଣ୍ଟ ଧୂପ, ବଢିଆ ମେସିନ୍ ବଢିଆ।
କହିବୁ ସେ କାଠି ଗଣିକି ପ୍ୟାକିଂ କରିବ।
ପଚାରିବି ହେଲା।
ଆମେ ଆସିବୁ।
ଯଦି ଜେଜେ ଆଣିବେ ମତେ କହିବୁ ହେଲା, ପଚାରିବି।
ଜେଜେ ତାର କଥା ହେବେ ତାଙ୍କ ସହିତ।
ହଁ।
କି ଧୂପ କେତେ ନାଖେ ରେଟ୍ ଦଉଛି ସେ କଥା ହେଇଯିବ।
ଠିକ ଅଛି। ବର୍ତ୍ତମାନ ଆମର ସବୁ ପ୍ରକାର ବିଜନେସ୍ ଆମର ଆସ୍ତେ ଆସ୍ତେ ଷ୍ଟାର୍ଟ ହେଇଯିବ। ଆଁ ନା କ'ଣ? ଆମେ ତାପରେ ଏଠି ଗୋଟେ କ'ଣ ଗୋଟେ କରିଦେବା।
ଆଉ
ମେସିନ୍ ଟା କେତେ ପଡ଼ିଲା?
ମେସିନ୍ଟା କେତେ, ମେସିନ୍ଟା ଜାଣିନି, 80-90 ହଜାର ଟଙ୍କା ପଡ଼ିଥିବ ପ୍ରାୟ।
ହଉ ତାହେଲେ ବୁଝ ବୁଝ, ଆମେ ଯିବା। ଘରେ ବସୁଛନ୍ତି, ଆମେ ଦି ଜଣ କରିବା।
ଫାଇନାଲ ମାନେ ଗରମ ପ୍ରବଳ ବର୍ତ୍ତମାନ ହଉଛି।
ତୁ ତାହେଲେ ଯିବୁ, ତା ଆଗରେ କରିବୁ।
ମୁଁ ରହିଯିବି ଭାବୁଛି।
ତାହେଲେ ମୁଁ ଯିବି ଆଉ।
କୋଉ ଦିନଠୁ ସେ ଆଣିଲାଣି, ମାସେ ଖଣ୍ଡେ ହେଲାଣି, ଷ୍ଟାର୍ଟ ଏବେ ଚାଲିଛି ଆଉ।
ତାହେଲେ ବୁଝ, ଆମେ ଦି ଜଣ ପଳେଇବା।
ସବୁ ମାନେ ଧୂପ, ଗଞ୍ଜି ପ୍ରିଣ୍ଟ, ଆଉ ଯୋଉ କପରେ ଯୋଉ ଜାଣିଛୁ ନା, କପରେ ଫଟୋ ଆସିବ, ଆଉ ଯୋଉ ଥର୍ମୋକୋଲରେ ଫଟୋ ପ୍ରିଣ୍ଟ, ତକିଆର ଫଟୋ ପ୍ରିଣ୍ଟ ସବୁ।
ଆମ ଦି ଜଣଙ୍କର ପଇସା ଦରକାର।
ତ ଓକେ, ଚ୍ୟାନେଲ ବର୍ତ୍ତମାନ ଗାଧେଇ ବର୍ତ୍ତମାନ ଫ୍ରେଶ୍ ହେଇଛି। ଆଉ ଘରେ ତ ବର୍ତ୍ତମାନ କେହି ବି ନାହାନ୍ତି।
ନିଜେ ବର୍ତ୍ତମାନ ଯାଇକି ସବୁ କରିକି ଖାଇବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ବର୍ତ୍ତମାନ କ'ଣ କରିବି, ସର୍ଟକଟ୍ ଉପରେ ଯେଉଁଟା ହେବ ସେଇଟା କରିକି ବର୍ତ୍ତମାନ ଖାଇଦେବି। ଭାବୁଛି ଅଣ୍ଡା ଆମଲେଟ୍ କରିକି ଖାଇଦେବି। ତ ଓକେ, ଚାଲନ୍ତୁ ବର୍ତ୍ତମାନ କରିକି ଟିକେ କ'ଣ ଟିକେ ଖାଇଦେଇକି ତାପରେ ଟିକେ ଶୋଇପଡ଼ିବା। ଆସିଲା ବେଳକୁ ରାତି ହେଇଯିବ ସବୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଏପଟେ ଟମାଟୋ ଆଉ ପିଆଜ ଆଉ ଲଙ୍କା ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଅଣ୍ଡା ଆମଲେଟ୍ କରିବି ସର୍ଟକଟ୍। ଆଉ ଏପଟେ କଢ଼େଇ ବି ମୋର ବସିଯାଇଛି, ତେଲ ବି ରେଡ଼ି। ତ ଆଉ ମାନେ ସେପଟେ ଛୁଆ ମୋ ମିଟିଂ ପଳେଇଛନ୍ତି, ମା ବାପା ଆଉ ଦାଦା ସେପଟେ ପଳେଇଛନ୍ତି ମେଡ଼ିସିନ ମାନେ ମେଡ଼ିକାଲକୁ ଦେଖିବା ପାଇଁ ଡକ୍ଟର। ଆଉ ତ ନିଜେ ତ ସବୁ କରିବା ପାଇଁ ପଡ଼ିବ। ଆଉ ସର୍ଟକଟ୍ ଖାଦ୍ୟଟା ବନେଇକି ଖାଇଦେବା। ଆଉ ଆମ ପୁଅ ବି ଏପଟେ ସ୍କୁଲ ପଳେଇଛି, ଏକା ହିଁ ଅଛି, ଆଉ କ'ଣ କରିବି? ତ ଓକେ, ଚାଲନ୍ତୁ। ବର୍ତ୍ତମାନ ଭୋକ ବି ପ୍ରବଳ ହେଲାଣି, ଟାଇମ୍ ବି ବହୁତ ହେଇ ଆସିଲାଣି। ତ ଏପଟେ ବର୍ତ୍ତମାନ ତେଲ ବି ଗରମ ହେଇ ଆସିଲାଣି। ଆଉ ବର୍ତ୍ତମାନ ଆମେ ଲଙ୍କାଟିକୁ ତେଲରେ ପକାଇଦେବା। ତ ବର୍ତ୍ତମାନ ଲଙ୍କା ପଡ଼ିଯାଇଛି, ଏପଟେ ଟମାଟୋ ପିଆଜ ବର୍ତ୍ତମାନ ପଡ଼ିବ। ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରେଡ଼ି ହେଇଯାଇଛି ଖାଇବା। ଆଉ ବର୍ତ୍ତମାନ ଅଣ୍ଡା ଆମଲେଟ୍ ଆଉ ପଖାଳ, ତା ସହିତ ଆମର ଆଚାର, ଆଉ ଏପଟେ ଅଣ୍ଡା ଆମଲେଟ୍, ଏପଟେ ପଖାଳ। ତ ବର୍ତ୍ତମାନ ବି ପ୍ରବଳ ଭୋକ ହେଲାଣି, ଲେଟ୍ ବି ପ୍ରବଳ ହେଇଗଲାଣି। ମାନେ ପାଖାପାଖି ବର୍ତ୍ତମାନ ଟାଇମ୍ 2ଟା ହେଇଗଲାଣି, ମାନେ ଖାଇନାହିଁ। ଘରେ କେହି ନାହାନ୍ତି। ଗାଧେଇଲି ବି ଏବେ ଜଷ୍ଟ ଗାଧେଇକି ଆସିଲି। ଗାଧେଇକି ଆସିକି ଖାଇଲି, ଶୋଇ ପଡ଼ିଥିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ତ ଏପଟେ ଅଣ୍ଡା ଆମଲେଟ୍ ଆଉ ଏପଟେ ଆଚାର, ରସୁଣ ଲଙ୍କା, ଏପଟେ ପଖାଳ ବି ରେଡ଼ି। ତ ବର୍ତ୍ତମାନ ଆଉ ମୁଁ ବି ବର୍ତ୍ତମାନ ରେଡ଼ି। ତ ଏବେ ଚାଲନ୍ତୁ ଖାଇ ନେବା। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ରାତି ହେଇଛି, ଶୋଇ ପଡ଼ିଥିଲି, ଉଠିଲି ଏବେ। ଆଉ ବର୍ତ୍ତମାନ ଯାଉଛି ମାର୍କେଟ। ଆଉ ବର୍ତ୍ତମାନ ଏପଟେ ଜେଜେମା ତାର ସିରିଏଲ୍ ଦେଖିବାରେ ପୁରା ବ୍ୟସ୍ତ, ଆଉ ଚାହା ବି ପିଇବା ତା ସହିତ ବି ଚାଲିଛି। ଆଉ ଯାତ୍ରା ଦେଖୁଛୁ ନା କ'ଣ? ଆରେ, ସିରିଏଲ୍ ଦେଖା ଚାଲିଛି। ଚାହା ପିଇ ସାରିଲୁଣୁ? ହଁ, ଦାଦା ନାହିଁ?
ଦାଦା କୁଆଡେ ଗଲା?
ଏ, ମତେ ନଉନାହିଁ କୁଆଡ଼େ ଯୁଆଡ଼େ ଯାଉଛି। ମତେ ନଉନାହିଁ ଯୁଆଡ଼େ ଯାଉଛି।
ତୁମେ କୁଆଡେ ଆଉ କୁଆଡେ କଣ ବୁଲିତେ ଯାଉଛି ନା?
ଆରେ, ଅନ୍ତରା କହିଦେଲା। ତ ଓକେ, ଚାଲନ୍ତୁ। ଆରେ ମୁନ୍ଦେ, କେମିତି ଅଛି ଆପଣ? କେମିତି ଅଛନ୍ତି ଆପଣ? ତ ସିରିଏଲ୍ ଦେଖିବାରେ ବ୍ୟସ୍ତ, ଏଥିପାଇଁ ରାଗି କ'ଣ ନେଉଛନ୍ତି, ଡିଷ୍ଟର୍ବ କଲା। ଆରେ ହଉ, ଟାଟା, good night, good night. ତ ବର୍ତ୍ତମାନ ଗାଡ଼ି ରେଡ଼ି, ଆଉ ଆଜି ସ୍କୁଟି ନେଇ ବର୍ତ୍ତମାନ ଯିବି। ଆଉ ରାତି ବି ହେଇ ଆସିଲାଣି, ଚାଲନ୍ତୁ ଯିବା ଟିକେ ବୁଲି ଆସିବା। କାମ ଟିକେ ଅଛି, ଟିକେ ମାଇଣ୍ଡ ଟିକେ ଫ୍ରେଶ୍ କରିଦେଇ ଆସିବା ମାର୍କେଟ। ମେନ୍ ହେଲା ରାତିରେ ଟିକେ ନଗଲେ ଭଲ ଲାଗିବନି।